ଏକତରଫା ପ୍ରେମରୁ ଯୁବତୀଙ୍କୁ ବୀଭତ୍ସ ହତ୍ୟା। ଘରେ ପଶି ଯୁବତୀଙ୍କ ହାତ ସହ ଶରୀରର ବିଭିନ୍ନ ସ୍ଥାନକୁ କାଟିଲା ଯୁବକ। ଗୋପାଳପୁର ଥାନା କରାପଲ୍ଲୀ ଗାଁରେ ବୀଭତ୍ସ ହତ୍ୟାକାଣ୍ଡ। ଘର ଭିତରେ ପଡ଼ିଛି ଯୁବତୀଙ୍କ ରକ୍ତାକ୍ତ ମୃତଦେହ। ଏକତରଫା ପ୍ରେମରୁ ହତ୍ୟା ହୋଇଥିବା ପରିବାର ଲୋକଙ୍କ ଅଭିଯୋଗ। ବ୍ରହ୍ମପୁର ଗୋପାଳପୁର ଥାନା ଅନ୍ତର୍ଗତ କରାପଲ୍ଲୀ ଗାଁରେ ଜଣେ ନାବାଳିକାଙ୍କୁ ନିର୍ମମ ହତ୍ୟା। ଆଜି ଭୋରରୁ ଘରେ କେହି ନଥିବା ସମୟରେ ଜଣେ ଯୁବକ ଆସି ଶାବଳ ବ୍ଲେଡ୍ରେ ହତ୍ୟା କରି ଫେରାର ହୋଇଯାଇଥିଲା। ଘଟଣା ସମ୍ପର୍କରେ ପରିବାର ଲୋକେ ଜାଣିବା ପରେ ଗୋପାଳପୁର ଥାନା ପୋଲିସକୁ ଜଣାଇଥିଲେ। ଗୋପାଳପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇଥିବା ବେଳେ ହତ୍ୟା କରିଥିବା ଯୁବକକୁ ପୋଲିସ କାବୁ କରିଥିବା ବେଳେ ପ୍ରେମ ବ୍ୟାପାରକୁ ନେଇ ହତ୍ୟାକାଣ୍ଡ ହୋଇଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ବ୍ରହ୍ମପୁର ପୋଲିସ ଜିଲ୍ଲା ଗୋପାଳପୁର ଥାନା ଅନ୍ତର୍ଗତ କରାପଲ୍ଲୀରୁ। ହତ୍ୟାକାଣ୍ଡର କିଛି ସମୟ ପରେ ଏକ ବାପା ଆସି ଘରେ ଦେଖିଲା ବେଳକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହ ପଡ଼ିଥିଲା। ଏକ ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ ପାଇବା ପରେ ଗୋପାଳପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗୋପାଳପୁର ଥାନା ଅଧିକାରୀଙ୍କ ସମେତ ସଦର ଏସ୍ଡିପିଓ ସାଇଣ୍ଟିଫିକ୍ ଟିମ୍ ଜରିଆରେ ତଦନ୍ତ ଆରମ୍ଭ ହୋଇଥିଲା। ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଶାବଳ, ଦୁଇଟି ବ୍ଲେଡ୍କୁ ଜବତ କରାଯାଇଛି। ବର୍ତ୍ତମାନ ମୁନାକୁ କାବୁ କରାଯାଇଥିବା ବେଳେ ଅନ୍ୟ ଜଣେ ଯୁବକ ତାଙ୍କୁ ସହଯୋଗ କରୁଥିବା ନେଇ ଜଣାପଡ଼ିଥିବା ବେଳେ ତାଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରାଯାଉଛି ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ଆମର ବ୍ରହ୍ମପୁର ଜିଲ୍ଲା ଗୋପାଳପୁର ପୋଲିସ ଷ୍ଟେସନ ଭିତରେ କୋରାପଲ୍ଲୀ ଗାଁରେ ଆଜି ଗୋଟେ ମର୍ଡର କେସ୍ ରିପୋର୍ଟ ହେଇଛି। ଝିଅର 22, 16, 17, 22 ପାଖାପାଖି। ତାର ଏଜ୍ ଭେରିଫିକେସନ୍ ଆମେ ଏବେ ବର୍ତ୍ତମାନ କରୁଛୁ। ସେ ମର୍ଡର କେସ୍ ରେଜିଷ୍ଟର ହେଇଛି। ଗୋଟେ ସିନିୟର ଅଫିସର, ଡିଏସ୍ପି ରାଙ୍କ ଅଫିସରକୁ ଏସ୍ଡିପିଓ ସଦର ତାଙ୍କୁ ଇନଭେଷ୍ଟିଗେସନ୍ ଅଫିସର ଦାୟିତ୍ୱ ଦିଆହେଇଛି। ସକାଳେ ଆମର ପୋଷ୍ଟମର୍ଟମ୍ ପାଇଁ ଇନକ୍ୱେଷ୍ଟ, ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ ସବୁ ସରିଲା ପରେ ଏବେ ପୋଷ୍ଟମର୍ଟମ୍ ପାଇଁ ଆମେ ବଡି ପଠାଇଛୁ। ସେ ମେନ୍ ଆକ୍ୟୁଜ୍ଡ, ତାକୁ 20 ବୟସ ହେଇଛି। ସେ ଆକ୍ୟୁଜ୍ଡ ଇଏ ଝିଅ ସାଙ୍ଗରେ ତାଙ୍କର ଗୋଟେ ଫ୍ରେଣ୍ଡସିପ୍ ଥିଲା, କିଛି ବର୍ଷ ହେଲା ତାଙ୍କେ ଜାଣିଥିଲେ। और ଯାହା ଆକ୍ୟୁଜ୍ଡର ଷ୍ଟେଟମେଣ୍ଟ और ସ୍ପଟରେ କିଛି ଲୋକଙ୍କର ଷ୍ଟେଟମେଣ୍ଟରୁ ଆମେ ଯାହା ଜାଣିପଡ଼ୁଛି, ତାଙ୍କର ରିଲେସନସିପ୍ରେ ଏବେ କିଛି ଦିନ ପୂର୍ବରୁ ଘର ଲୋକ ସମସ୍ତ ମନା କଲା ପରେ ସେମାନେ ଗୋଟେ ବ୍ରେକ୍ ଭଳିଆ ହେଲା। ତାପରେ ଆଜି ଗୋଟେ କାରଣରେ ଇଏ ଯାଇଛି। ତାପରେ ଝିଅକୁ ଭେଟି ସାରିଲା ପରେ ତାଙ୍କ ଭିତରେ କିଛି ଆର୍ଗ୍ୟୁମେଣ୍ଟ ହେଇଛି। ପାଟିତୁଣ୍ଡ ହେଲା ପରେ ସେଠି ଗୋଟେ ଯେଉଁ ବାଡ଼ି ଥିଲା ତାକୁ ନେଇକି ଆଉ ଗୋଟେ ବ୍ଲେଡ୍ ଇଏ ରଖିଥିଲା, ତାକୁ ନେଇକି ଆକ୍ୟୁଜ୍ଡ ଝିଅକୁ ମାରିଛି। ଏବେ ବର୍ତ୍ତମାନ ସବୁ ପ୍ରୋସିଜର ହେଲା ପରେ ଆମେ ପୋଷ୍ଟମର୍ଟମ୍ ପାଇଁ ବଡି ପଠାଇଛି। ଆକ୍ୟୁଜ୍ଡ, ମେନ୍ ଆକ୍ୟୁଜ୍ଡ ପୋଲିସ କଷ୍ଟଡିରେ ଅଛି। ଆଉ ଆମେ ଆଶା କରୁଛୁ ୟାକୁ ମ୍ୟାକ୍ସିମମ୍ ପନିଶମେଣ୍ଟ ଯେମିତି କୋର୍ଟ ଦ୍ୱାରା ହେବ, ସେ ତା ଭଳିଆ ଆମେ ପୁରା କେସ୍କୁ ବହୁତ ଷ୍ଟ୍ରଙ୍ଗ କରିବୁ ଆଉ ଖୁବ୍ ଶୀଘ୍ର ଏଇଟା ଚାର୍ଜସିଟ୍ ବି କରିବୁ। ସେଇଟା ଆମେ ଭେରିଫାଇ କରିବୁ। ବର୍ତ୍ତମାନ ସୁଦ୍ଧା ଯେଉଁ ଆମର ଇନଭେଷ୍ଟିଗେସନ୍ ଜଣାପଡ଼ୁଛି, ସେମାନେ ଜାଣିଥିଲେ, ଗୋଟେ ଫ୍ରେଣ୍ଡସିପ୍ ତାଙ୍କ ଭିତରେ ଥିଲା ଭଳିଆ ଯାହା ଜଣାପଡ଼ୁଛି। ସେଇଟା ଆମେ ଭେରିଫାଇ କରିବୁ। ବର୍ତ୍ତମାନ ସୁଦ୍ଧା ଯାହା ଇନଭେଷ୍ଟିଗେସନରେ ଜଣାପଡ଼ୁଛି, ଇଏ ମେନ୍ ଆକ୍ୟୁଜ୍ଡ ଇନଭଲ୍ଭ ଅଛି, ସେ ଡିଟେନ୍ ମଧ୍ୟ ଅଛି।
ବ୍ରହ୍ମପୁରରୁ ରିଙ୍କୁ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।